ଆଜି ଲକ୍ଷେ ଖଣ୍ଡେ ବାହାରିବ, ବେଶୀ ନାହିଁ।
ଲକ୍ଷେ ଖଣ୍ଡେ ଗୁନୁର।
ମୋର 6 ଟଙ୍କା ମିଳିବ।
6 ଟଙ୍କା ମିଳିବ ତାର। ନେଇକି ଯାଇଛି ଯେ 500 ଟଙ୍କା ମିଳିଛି। ସତରେ 500 ଟଙ୍କା ମିଳିଲା?
500 ଟଙ୍କା ମିଳିଥିଲା ଜଣଙ୍କର।
ଏଇ ବା।
କଣ କଥା?
ଆମେ ପଇସା ଗଣା ଚାଲିଛି ନା।
ଦେଖନ୍ତୁ, ଆମର କୁକୁରି 100 ଟଙ୍କା ମିଳିଲା, ଦେଖନ୍ତୁ।
ସେ ତାର ଗୋରେ ହେଇଗଲାଣି ତାକୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଲେଜର ଏଇଟା ଦ୍ୱିତୀୟ ନମ୍ବର ବ୍ଲଗ୍। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ପ୍ଲାନିଂ ହେଇଯାଇଛି ଆମେ ଯିବା ପାଇଁ ଆମର ଶାଶୁଘର, ମାନେ ସାରାଙ୍କର ନିଜ ଘର। ତ ଚାଲନ୍ତୁ, ଆଜି ଦିନ ସାରା ମର୍ଣ୍ଣିଂରେ କ'ଣ ହେଉଛି ମୁଁ ଦେଖେଇବି, କାହିଁକିନା 4ଟା ବେଳେ ଆମେ ପଳେଇବୁ ଆମ ଘରକୁ। ତ ଚାଲନ୍ତୁ। ତ କ'ଣ ମୁଁ ଆଜି କାହ୍ନା ଆମର କୁମ୍ପି ରଖିଛନ୍ତି, କୁମ୍ପିରେ କ'ଣ ପଇସା ଗଣାଗଣି ଏଇନା ଦେଖିବା କେତେ କ'ଣ ବାହାରିବ। ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା। ସାର୍ ମ୍ୟାଡ଼ାମ୍, ବାବୁନ, ବାବୁନ, ଏଇ କୁଆଡ଼େ ଗଲେ ଏଇନା ତାଙ୍କୁ ପଚାରି ଆସି ଆଜି କୋଉଠିକି ଯିବେ, ସେ କେମିତି କ'ଣ କହିବେ। ବାବୁନ, ଶୁଣିଲ?
କଣ କରିବି?
ଇରେ ଇଏ ଆଜି ଏ ଗଞ୍ଜିଟା ତମକୁ ଦିନକୁ ଲେଖା ଗୋଟା ଲେଖା ଗଞ୍ଜି ଯାଉଛି। ଆଁ ତ ଏଠି ଆମର ଏଇନା ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ କହିଥିଲି ଯେମିତି, ତ ଏଇନା ସବୁ ମାନେ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ମାଇକ୍ ଏଇନା ସବୁବେଳେ ବାଜିବ।
ମାମା, ମାଇକ୍ ବାଜିଲାଣି।
ସବୁଠୁ ବହୁତ ଭଲ ଲାଗେ ମାଇକ୍ ବାଜିଲେ ଗାଁରେ। ତ ଚାଲିଥିବ ଏଇନା ଆଉ ନାଇଁ, ଗାଁରେ ମାଇକ୍ ବାଜୁଛି। ତରେ ବାବୁନ।
ମାମା, ଚାଲ ମାଛ କରିବାକୁ ଯିବା।
ମାଛ ଗଡ଼ିଆକୁ ତମେ କାଲି ଯାଇଥିଲ?
ନାଇଁ।
ଆଉ ତମେ ଆଜି 4ଟା ବେଳକୁ କୁଆଡ଼େ ଯିବ? କୋଉ ମା ପାଖକୁ କୁହ?
ନାଚ।
ହଁ, ତମ ଗାଁ କୋଉଠି?
ଭୁବନେଶ୍ୱରରେ।
ତମ ନାଇଁ ନାଇଁ, ତମ ଗାଁ କୋଉଠି? ତମ ରହୁଛ କୋଉଠି?
ଭୁବନେଶ୍ୱରରେ।
ଆଉ ତମ ଗାଁ?
ପଲାଟ।
ଭୋଳହାଟ। ଭୋଳହାଟର ମା ନାଁ କ'ଣ? ଭୋଳ ମା ନାଁ କ'ଣ?
ମାମି ନା।
ଆଜି ସେଇଠିକି ଯିବ?
ସଦି।
ସେଇ ମା ଘରକୁ ଯିବ ଆଜି? ତମ ଘରକୁ ଯିବ ଆଜି, ହେଲା?
ନା।
ତ ସାଇଡ଼୍ରେ ମାଇକ୍ ବାଜୁଛି, ତ ଟିକେ ଆୱାଜ କମ୍ ଆସୁଥିବ। ତ ଚାଲନ୍ତୁ ଏବେ ଦେଖିବା କାହ୍ନା ଆମର କୁମ୍ପିରେ ରଖିଥିବା ପଇସା କେତେ କ'ଣ ରଖିଛି। ସେଇନା ଟିକେ କାଉଣ୍ଟିଂ କରିବା। ତୁ ନବୁ କୁମ୍ପିରୁ ପଇସା ନବୁ? ଚାଲ ଯିବା, ବାବେ କରିଦିଅ।
ବାଇ।
ଦେଖିବା ଚାଲ। କାହ୍ନାର ଏବେ ମିନି ବ୍ୟାଙ୍କ ଖୋଲା ହେଉଛି। ମିନି ବ୍ୟାଙ୍କରେ କେତେ ସବୁ ସେଭିଂ ହେଇଛି ସେଇନା ଦେଖାବ ନାଇଁ ଗୁନୁ? ମିନି ବ୍ୟାଙ୍କରେ ଏଇନା କେତେ କାଉଣ୍ଟ ହବ, କେତେ ପଇସା କୁମ୍ପିରେ ଅଛି? ତୁ ନବୁ? ଏଁ, କେତେ ନବୁ? ଏତେ? ହଉ, ଦେଖିବା କେତେ ହଉଛି ମାମୁଁର, ସେଇ ହିସାବରେ ଧରିବୁ ହେଲା। ସିଏ ଖୁସି ହେଇଗଲା ଦେଖ ଆଗେ। ତ ମିନି ବ୍ୟାଙ୍କ ଆମର କୁମ୍ପିରେ ଚାଲିଛି ପଇସା ଗଣା, କେତେ ହଉଛି ଫାଇନାଲ ଦେଖିବା ଆଜି। ଆଉ ଆଇ ଗୁନୁ, କେତେ ହଉଛି ଫାଇନାଲ ଦେଖିବା।
ମା କେତେ କୁମ୍ପି?
ମିନି ବ୍ୟାଙ୍କର ଆଜି ସେଭିଂ କେତେ ଦେଖିବା।
ମାମା।
ହଁ।
ମା କେତେ କୁମ୍ପି?
ହୁଁ।
ମତେ ଲାଗୁଛି ଆଜି ଲକ୍ଷେ ଖଣ୍ଡେ ବାହାରିବ, ବେଶୀ ନାହିଁ।
ଲକ୍ଷେ ଖଣ୍ଡେ, କୋଟି ଖଣ୍ଡେ ବାହାରିବ ଆଉ, ଯାହା ବାହାରିବ ଆଉ ନାଇଁ। ଦେଖିବା ଆଉ ଚାଲିଛି କାଉଣ୍ଟିଂ ଏବେ ଚାଲିଛି, ବଢି ଚାଲୁ।
ଯାହା ବାହାରିବ ଭଗବାନଙ୍କ ଦୟାରୁ ଆଜି ବଢି ଚାଲୁ, ନ କମୁ, ହେ ପ୍ରଭୁ ଲକ୍ଷ୍ମୀ।
ଆଚ୍ଛା, ତୁ ଆଜି ଯେତିକି ବାହାରିବ ଅଧର ମାନେ ଅଧିକରୁ ଯଦି ବାହାରିଲା, ତୁ ଆମକୁ ଦେଇଦେବୁ, 100 ଖଣ୍ଡେ ଦେଇଦେବୁ ଆଉ।
ହଁ, ନିଶ୍ଚୟ। ଏଇଟା କଥା, ଯଦି ଲକ୍ଷେ ଟଙ୍କାଟେ ବାହାରିବ ତ 100 ଟଙ୍କା ନିଶ୍ଚୟ।
ନିଶ୍ଚୟ। ଲକ୍ଷେ ଯଦି ନ ବାହାରିଲା?
ନ ବାହାରିଲେ କିଛି ନ ବାହାରିଲେ 50 ଟଙ୍କା ନବୁ ଆଉ।
50 ଟଙ୍କା। ଆଉ ଗୁନୁ, ତୋର ଡିମାଣ୍ଡ କଣ କହ? ଗୁନୁ ତାର ବସିକି ଗୁନୁର
ମୋର 6 ଟଙ୍କା ମିଳିବ।
6 ଟଙ୍କା ମିଳିବ ତାର। ଇଏ କୁରକୁରିରୁ ସେ କୁରକୁରି ଖାଇଲା, କୁରକୁରିରୁ ବାହାରିଲା 2 ଟଙ୍କା। ମାନେ ଏ 2 ଟଙ୍କା ସତରେ କୁରକୁରି 2 ଟଙ୍କା ହିଁ ବାହାରୁଛି ନାଇଁ?
ଦେଖା, ପାଖକୁ ନେଇ ଦେଖା। 2 ଟଙ୍କା ଦେଖନ୍ତୁ, ଦେଖନ୍ତୁ, ସରି, ଦେଖାଉନି, ଜଟା ଚିରି ଆସିଯିବ।
ଦି ଟଙ୍କା ମାନେ ଗୋଟେ କୁରକୁରି ଖାଇଲେ ତା ଦେହରେ ପଇସା ବି ବାହାରୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି କୁରକୁରିରେ ପଇସା ବାଲା ନାଇଁ। ଦେଖି 2 ଟଙ୍କା।
ଦେଖନ୍ତୁ, ଇଏ 2 ଟଙ୍କାଟା ମିଳିଲା ଆମ କୁରକୁରିରୁ।
ଆମ କୁରକୁରି ମାନେ ଝିଅ ଏଇନା ଖାଇଥିବାର କୁରକୁରିରୁ ଏ ଖଜାନା କୁରକୁରି ମିଳୁଛି।
ମାନେ ଏଇ ଖଜାନା କୁରକୁରି।
ଥାଉ, ଏ ଭଲ ତୋର ମାନେ ବେପାର ଭଲ ହଉଥିବ, ବଢ଼ିଆ ସେଲ୍ ହଉଥିବ ନାଇଁ?
ନା, ଭଲ ସେଲ୍ ହଉଛି ନା, ଛୁଆ ମାନେ ଛୁଆ କହୁଛନ୍ତି କୁରକୁରି ସହିତ ବି ପଇସା ବି ଫ୍ରି ମିଳୁଛି, କୁରକୁରି ବି ଖାଉଛୁ, ସବୁଆଡ଼ୁ ପ୍ରଫିଟ୍ ଅଛି।
ଆଉ ବଢ଼ିଆ, ଯିଏ 5 ଟଙ୍କା ଲେଖା ନେଇକି ଯାଉଥିବ ତା ଦେହରେ 5 ଟଙ୍କା ମିଳିଯାଉଛି, ଏପରେ 2 ଟଙ୍କା। ଏପରେ ଜଣେ ତ ଏଇଠୁ ନେଇକି ଯାଇଛି ଯେ 500 ଟଙ୍କା ମିଳିଛି। ସତରେ 500 ଟଙ୍କା ମିଳିଲା?
ହଁ, 500 ଟଙ୍କା ମିଳିଥିଲା ଜଣଙ୍କର।
ଏଇ ବାବା, ମାନେ ସେ ତ ଏକାଥରେ 500 ଟଙ୍କା।
ଇଣ୍ଡିଆ। ମାମା, ଇଣ୍ଡିଆ।
ହଁ, 500 ଟଙ୍କା ଏ।
ଜଣଙ୍କର 500 ଟଙ୍କା ମିଳିଲା, ସିଏ ଲାଷ୍ଟକୁ ତା ମାନେ ଗୋଟେ ହାର ନେଇକି ପଳେଇଲା, ତା ଦେହରେ 14 ପିସ୍ ଥିଲା, ମାନେ ସେ ହାର ନେଇକି ପଳେଇଲା ଲାଷ୍ଟକୁ।
ଆରେ ବାବାରେ, ଇଏ ତ ବଢ଼ିଆ ଜିନିଷ, ଇଏ ତ ବଢ଼ିଆ ଜିନିଷ।
ତାପରେ ଯେମିତି 2 ଟଙ୍କା 5 ଟଙ୍କା ବାହାରିଲା, କହିଲା ହେ ଲସ୍ ହେଇଗଲା, କିଛି ବାହାରିଲାନି।
ଖାଇବା ଟିକେ ବଢିଆ ନେଇ ଥୋଇଦା।
ମାନେ କେମିତି ଅଚାନକ ସବୁ ବାହାରି ଯାଉଛି, କିନ୍ତୁ ଆଜି ଆମର ବାହାରିଲା ବୋଲି ମୁଁ ଜାଣିଲି, ମାନେ କନଫର୍ମ ହେଲି ସତରେ ବାହାରିଛି ବୋଲି କୁରକୁରି। ଆରେ ବାহ, ବଢ଼ିଆ। ଆଉ ଏତେ କୁରକୁରି ସେ ଖାଇଲା, କିନ୍ତୁ ଏତେ କୁରକୁରି ବାହାରୁ ନଥିଲା, ଖେଳନା ଫେଳନା ବାହାରେ, କିନ୍ତୁ ଆଜି ବାହାରିଗଲା କେମିତି 2 ଟଙ୍କା।
ଏକ ମୋ ମୋ କୁମ୍ପି।
ହଉ, ତ ଆମର କାଉଣ୍ଟିଂ ଚାଲିବ ଏବେ, ସବୁ ସଇଲାଣି ବୋଧେ ନାଇଁ? ତ ଫାଇନାଲ କେତେ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆମର ମିନି ବ୍ୟାଙ୍କର ଆଜି ସେଭିଂ କେତେ ହେଇଛି।
କଣ କଥା?
ଆମେ ପଇସା ଗଣା ଚାଲିଛି ନା। 3, 4, 5, 6, 7, 8, 9, 10, 11, 13, 14, 15, ଇଆଡ଼େ 16, 17, 18, 19, 20, 21, 22, 23,
ଦେଖନ୍ତୁ, ଆମର କୁକୁରି 100 ଟଙ୍କା ମିଳିଲା, ଦେଖନ୍ତୁ।
24, 24, 24, 26, 24, ଆପଣମାନେ କୁହନ୍ତୁ, 26 24 କେତେ?
24, 25, 26, 26, 26, 24 କେତେ ହେଲା? 26 24 କେତେ ହେଲା?
26 4 30, 5, 5000, 1,
19, 20, 21, 22, 23, 24, 25, 26, 27, 28, 29, 30, 31, 32,
ଫାଇନାଲି କେତେ ହେଇଗଲା?
ଫାଇନାଲି ଆମର କାହ୍ନାର ମିନି ବ୍ୟାଙ୍କର ସେଭିଂ ମାନେ 5050 ଟଙ୍କା। ମାନେ 2 ମାସରେ 3 ମାସରେ ସେ ସେଭିଂ କରିଦେଇଛି 5050 ଟଙ୍କା। ଭେରି ଗୁଡ୍ ଥିଙ୍ଗ ଏଇଟା। ଇଏ ସବୁଠୁ ମାନେ ଭଲ ପ୍ଲାନିଂ, ଯୋଉଟାକି ସେ ସେଭିଂ କରିଛି, ଆଟ୍ ଟାଇମ୍ରେ ତାର କୌଣସି କାମରେ ଲାଗିପାରିବ ନାଇଁ। ମାମୁଁ ଏତିକି ଟଙ୍କା ସେଭିଂ କରିଛି, ତୁ କୁମ୍ପିରେ ପକଉନୁ, ସେଭିଂ ହବ ଏଇକୁନୁ। Very good, very good policy ଏଇଟା। ତ ଆପଣମାନେ ବି କଣ୍ଟିନ୍ୟୁ କରିପାରିବେ, ଏମିତି ମିନି ବ୍ୟାଙ୍କରେ ପକେଇକି ରଖିପାରିବେ। ବାଏ ବାଇ।
ଗୁନୁ, ତୋର କେତେ ଦରକାର?
100 ଟଙ୍କା।
100 ଟଙ୍କା? ନାଇଁ, 100 ଟଙ୍କା ନେ, 200 ଟଙ୍କା ନେ। ହବ।
କେତେ ଟଙ୍କା ମିଳିଲା ତ ମିନି ବ୍ୟାଙ୍କରୁ?
6 ଟଙ୍କା।
200 ନା ଦେଖେଇଲୁ, 200 ଟଙ୍କା। ଆରେ, 200 ଟଙ୍କାରେ ମିଳିଛି ନାଇଁ? ହଉ ହଉ, ନାଇଁ, ଦେଇ ଦେଇ କଥା thank you ନହେଲେ କହିଦେ।
ଓକେ, ନେଇ ଖର୍ଚ୍ଚ କର ବିନ୍ଦାସ, କୁରକୁରି ଖା ଖାଲି।
ଗୁରୁ, ଇଏ ପଇସା ଚିହ୍ନିଛ? ହଁ, ହଉ ହଉ, ଧନ୍ୟବାଦ। ଆଉ ତ ମିନି ବ୍ୟାଙ୍କରୁ ଫାଇନାଲ ମିଳିଲା କେତେ? 6000, 5000?
5।
5000 ମିଳିଲା 3 ମାସରେ ନାଇଁ? 3 ମାସ ସେଭିଂ କରି କରିକି ସେ 5000 ରଖିଦେଇଛି ନାଇଁ? ଭେରି ଗୁଡ୍। ଇଏ ହେଉଛି ପ୍ଲାନିଂ ନାଇଁ? ଭଲ ଭଲ ଭଲ, Good idea.
ଗୁଡ୍ ଆଇଡ଼ିଆ। ମୋ ଦିଦି କହିଦେଲା କି ତୁ କୁମ୍ପି ତୋତେ ଦଉଛି, ସିଏ ବି କିଣିକି ଦେଇଦେଲା ଜିନିଷଟା। କହିଲା, ତୋତେ ଗୋଟେ କୁମ୍ପି ଦଉଛି, ଯଦି ପଇସାଟା ରଖିପାରୁନୁ କୁମ୍ପିରେ ପକେଇଦେବୁ। ଦିନକୁ ବେଶୀ ନାହିଁ, 100 ଟଙ୍କା ଲେଖା। 100 ଟଙ୍କା ଲେଖା ପକେଇଦେଲେ ତୋର ମନ୍ଥଲି 3000 ହେଇଯିବ।
ହଁ ହଁ
3 ମାସରେ 9000 ଟଙ୍କା। ବେଶୀ ନାହିଁ, 50 ଟଙ୍କା ଲେଖା ପକା। 50 ଟଙ୍କା ପକେଇଲେ 1500 ହଉଛି ମାସକୁ। ଆରାମସେ ହେଇଯାଉଛି ମୋର।
ଆରେ, ଏଇଗୁଡ଼ା ମାନେ ଦିଦି ତାଙ୍କର ପ୍ଲାନିଂ ଦେଇଛନ୍ତି, ସେ ପ୍ଲାନିଂରେ ଚାଲିଛନ୍ତି, ଯୋଉଟାକି ସକ୍ସେସ୍ ବି ହେଲେ ନା କ'ଣ? Very good. ଏ ପର ମାନେ ପର ମନ୍ଥରେ ଯିଏ ଖର୍ଚ୍ଚ ହେଇଯାଉ।
ତମ ପାଖରେ ଯୋଉ ପର୍ସରେ ପଇସା ସେଭିଂ ହଉନଥିବ, କୁମ୍ପି ଏଇଟା ଛୋଟ ଜିନିଷଟା, କୁମ୍ପିରେ ରଖିଲେ ଆପଣମାନେ ସେଭିଂ କରିପାରିବେ।
ଭେରି ଗୁଡ୍। ଇଏ ଗୋଟେ ଆଟ୍ ଏ ଟାଇମ୍ରେ ତାର କାମରେ ଲାଗିପାରିବ ଏଇନା।
ହଁ।
Very good, very good planning.
5।
Bye bye.
6।
ଆମର ଏବେ ଚାଲିଛି ଦିୱାଲି ପାଇଁ ଖାତା ପୂଜା। ତ ଏଇନା ପୋଛା ପୋଛି ସବୁ ଧୂଳି ମାନେ ଘର ସଫା ହେଉଛି, ଦୋକାନ ଘର ନାଇଁ। ଦୋକାନୀ ହେଲେ ହିସାବ କରୁଛନ୍ତି, ଜଟାଇ ଆମର ଝାଡ଼ୁଛନ୍ତି, ମମ୍ ସେପଟେ ଝାଡ଼ୁଛନ୍ତି। ଯେହେତୁ ଦିୱାଲି ଆସିଛି, ଆମର ଖାତା ପୂଜା ନାଇଁ ଗୁରୁ? କ'ଣ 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 ପୂଜା? ଖାତା ପୂଜା, ଦାନ୍ତ ପୂଜା ନୁହଁ। ତ ଏଇଠି ଆମର ଚାଲିଛି ସବୁ ଆଉ ଦିୱାଲି ପାଇଁ। ହାଏ ହାଏ ଦୋକାନୀ ମାଲିକ।
ଦୋକାନ ସଫା ହଉଛି।
ଦୋକାନ ସଫା ହଉଛି ଏବେ।
ହେଲା, ବାସ୍, ମୋ ଫୋଟ ଆଣିବନି।
କାଇଁ?
ନା।
ଏ ତ ପଡ଼ିକି ଏମିତି ଖଣ୍ଡିଆ ହେଇଛି ଆ।
ଦେଖ, ମତେ ବ୍ଲଗ ଏଟା ପକେଇଦେବେ, ମୁଁ ପଡି ଖଣ୍ଡିଆ ହେଇଛି ଏଇଟା ଏମିତିଆ।
ହେଇ ଦେଖ, ଇଏ ଏମିତି ପଡ଼ିଆ ଖଣ୍ଡିଆ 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 ହେଇଛି। ମାନେ ଗାଡ଼ି ଭଲରେ ଚଲଉନି ଆଉ।
କାଳିଆ, ଟଙ୍କା 500 ଦେବୁ, ଫୋନ ପେ କରିବି, ଦବୁ କ୍ୟାସ୍?
ଦେଖିଲୁ କେମିତି ହେଇଛି ସତ।
ସାଙ୍ଗେ ସାଙ୍ଗେ ବ୍ଲଗରେ ପଳେଇ ଆସିବ, ପଡିରୁ ଗାଡି।
ସାଙ୍ଗେ ସାଙ୍ଗେ ଏଇନା ସବୁ ଜାଣିଦେବେ ଯେ ଆମ ଆଜ୍ଞା ପିଲା, ଆଜ୍ଞା ପିଲା ଏମିତି ଗାଡ଼ି ଚଲାନ୍ତି। ହଉ, ହୁଁ ହୁଁ।
ତୁ ଦୋକାନ
କ'ଣ ହେଇଛି? ଆରେ ବାବୁନି, ଏଠି କାଇଁ ବସିଛ? ଆଁ ହଁ, କୁକୁ ଖାଇବ? ଆସୁନ।
ଦିଟା ଚାନ୍ସ ଦେଲେଣି, ତୃତୀୟ ଚାନ୍ସ ବେଳକୁ କଟି।
କହ।
ମଣିଷ ଦଉନୁ ସଫଲ। ସତ କଥା, ସେଇଆ ହିଁ ହବ।
କ'ଣ କହିଲୁ? ହଉ, ଯା ଖା ଯା, ମାମୁଁ ପରମିଶନ ଦେଲା, ଯା। କୋଉଟା ନବ, କୋଉଟା ନବ? ଆଁ, ଏଇଟା ଏଇଟା? ଆଁ, ରହିଥା।
ନେ। କେତେ ନବୁ ନେ, ନେ, ଆଉ ନେ ନେ।
ଏଇ ଏତେ କୁରକୁରି ଦେଲେ ଆଉ ଦରକାର?
ଆଉ ଦରକାର, ନେ।
ସେ ଗୋଟାଏରେ ଖୁସି। ଆଉ ତାହେଲେ ଗୋଟାଏରେ ହେଇ।
ଗୋଇଠା ମାରି ଜିନିଷ। ହଉ ଚାଲ, ହେଇଗଲା।
ହଉ, ହଁ, ହେଲା। ହଉ ଯା, ନେଇକି ଗୋଟାଏ ନେଇକି ଗଲା, ଏତେ ଭିତରୁ ସେ ଗୋଟାଏ ନେଇକି ଗଲା। ହଉ ହଉ ହଉ, ଆସ। ଆଉ ଧନ୍ୟବାଦ। ତମ ଦିୱାଲିରେ ଖାତା ପୂଜା, ଆଉ ଗୋଟେ ଦିନ ରହିଲା ଦିୱାଲି, ତ ସେଥିଲାଗି ମାନେ ଜୋରସୋରରେ ପୋଛାପୋଛି ଚାଲିଛି। ଆଉ ତ ଆମେ ତ ପଳେଇବୁ, ଦିୱାଲି ସିଆଡ଼େ କଟିବ ଆମର ନାଇଁ। ଆଉ ବାଏ ବାଏ। ହାଇ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ଆମର ଏପଟେ ଏଇନା ଏତିକ ସବୁ କାଉଁରିଆ କିଣା ହେଇକି ଆସିଛି। କ'ଣ ଆଣିଛ ମାମା? ଏଠି ଆମ ବରଗୁଡ଼ି ଗଛ ଲାଗିଛି। ସବୁ ମୁଣ୍ଡ ମାନେ ବାବୁନ କ'ଣ ଆଣିଛନ୍ତି ଗୋଟା, ଏଇନା ଡାକିଲେଣି, ଦେଖିବା। ତ ଏଠି ବରଗୁଡ଼ି ଲାଗିଛି, ଯେହେତୁ ଓଷା ଟାଇମ୍ ସବୁ ପାଖେଇ ଆସିଲାଣି। ମାମା ଆଣିଛ? କ'ଣ ଆଣିଛ ମାମା? କ'ଣ ଆଣିଛନ୍ତି ଦେଖିବା। ଏଠି ସବୁ କାଉଁରିଆ ଶୁଖିଛି। ଆମ ଗାଈ ଗୋଟେ ଅଛି ଏଇଠି, ଆମ ଗାଈ। ବରଗୁଡ଼ି ଗଛରୁ ଛିଡ଼େଇ ଖାଇବାର ମଜା ଅଲଗା, ସେ ଖାଲି ମାନେ ଗାଁରେ ହିଁ ମିଳିବ ସେ ଖୁସି। ତ ଏଠି ଦେଖନ୍ତୁ, ଏତିକି କାଉଁରିଆ କେତେ ଟଙ୍କାର କିଣା ହେଇଯାଇଛି? 1000 ଟଙ୍କାର କିଣା ହେଇଯାଇଛି। ତ ବାବୁନ କ'ଣ ଆଣିଛନ୍ତି ଆସନ୍ତୁ ଦେଖିବା। କ'ଣ ଆଣିଛ ବାବୁନ? ଆଇଲ ଦେଖିବା କ'ଣ ଆଣିଛ।
କ'ଣ ଆଣିଛ? କ'ଣ ଅର୍ଡ଼ର ଆସିଛି? କିଏ ଆଣିଛି?
ମାମୁଁ ଆଣିଛନ୍ତି। ମୁଁ ତ କୁଣ୍ଡେଇବା।
ଇଏ ବାଇରେ, ଏଇଟା କ'ଣ ହୁଏ ଗୁନୁ? କାହ୍ନା ଆଣିଛନ୍ତି ମୁଣ୍ଡ ବିନ୍ଧା। ମୁଣ୍ଡ ବିନ୍ଧିଲେ ଏଇଟା ସବୁ ପୁରା ଏଇଟା ଏମିତି କରିଦେଲେ ଆରାମ ଲାଗେ। ଆଉ ଗୁନୁ ଦେଖିଲୁ, ଏଇଟା ଆଣିଛନ୍ତି, ମାମୁଁ ଆଣିଛନ୍ତି। ନାଇଁ, ଦୁଇଟା ଆସିଛି ଏମିତିଆ। ଏଇଟା କିନ୍ତୁ ଆକ୍ଚୁଆଲି ମୁଣ୍ଡ ବଢ଼ିଆ, ମାନେ ବଢ଼ିଆ ଲାଗେ। କୁଲ୍ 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 କୁଲ୍, ଶାନ୍ତି, ନିଦ ଆସିଯିବ। ନାଇଁ, ଦେଖିଲୁ, ଦେଖା ଦେଖା, ମୁଣ୍ଡ ଦେଖା। ଓ, କେନ୍ତା ଲାଗୁଛି? କେନ୍ତା ଲାଗୁଛି? କୁଲ କୁଲ ଲାଗୁଛି।
ଦେଖ।
ତ ମାନେ ହଁ, ବଢ଼ିଆ ଲାଗୁଛି। ନାଇଁ, ହଉ ଚାଲନ୍ତୁ ଏବେ।
କୁଲ ଥଣ୍ଡା।
ଏଠି ଚାଲିଛି ଆମର ଝଡ଼ାଝଡ଼ି ଦିୱାଲି ପାଇଁ। ସବୁ ପୁରା ଜୋରସୋର ଲାଗିଛି। ଆମେ ପୂଜା ଅଛି ଯେହେତୁ, ଖାତା ପୂଜା ଅଛି। ମମ୍ ତାଙ୍କର ଲାଗିଛନ୍ତି, ଜଟିଆ ଆମର ଲାଗିଛନ୍ତି, କାହ୍ନା ତାର ଭିତରେ ଅଛି। ବୋପାର ପୁରା କ୍ଲିନ୍ ହେଇଗଲାଣି। ଆଉ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଲୁ। ଆମର ବାବୁନ କୋଉଠି ବାହାରିଲେ? ଭୋଳହାଟ। ଆମେ ଚାଲୁ ଆମ ଶାଶୁଘର। ମମ୍ ଏଠି କାଉଁରିଆ ବସି ବାଛୁଛନ୍ତି। ତ ଆମେ ଚାଲୁ ଏବେ, ଭାଇଙ୍କୁ ନେଇକି ଯାଇ ଛାଡ଼ି ଆସିବେ। କାନା କୁଆଡ଼େ ଗଲୁ? ପୁରା କାନା ସଜ ହଉଛି ଜଇଁ ପୁଅ। କାଉଁରିଆ ସବୁ ବନ୍ଧା ହେଇକି ଥୁଆ ହଉଛି, କିଣା ହେଇକି ଆସିଲା। ତ ଫାଇନାଲି କାହ୍ନା ଆମର ମାମୁଁ ଜଇଁ ପୁଅ ସଜି ସଜି ରେଡ଼ି ହେଇଗଲେ। ହାଇ, ତ ଚାଲିଲୁ। ତ ବାବୁନ ବି ଚାଲିଲେ। କୋଉଠି ଯାଉଛ? ଏ ବୋବା କହୁଛି ମୁଁ ଯିବି ନାହିଁ।
ମତେ ଥଣ୍ଡା ହେଇଯାଇ ଜୋର, ନାକେ ନ ଭିଡ଼ିଲେ ହବନି।
ମୁଁ ବି ମାସ୍କ ପିନ୍ଧିଥିଲେ ମୁଁ ବି ଏଇଟା ଭିଡ଼ିଦେବି।
ପବନଟା ବାଜିବ ନା।
କହୁଛି ମୁଁ ନାକରେ ଭିଡ଼ି। ଚାଲ ଚାଲ, ତାର ଗୋରେ ହେଇଗଲାଣି ତାକୁ। ଏବେ ଆମେ ଚାଲିଲୁ ବାବୁ। ଆମର ଧାନ ବିଲ ପୁରା ଏମିତି, ପୁରା ପଛ ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଆସୁଛି। ଅନେକ। ଫାଇନାଲି ଆମେ ଆସିକି ଶାଶୁ ଘରେ ପହଞ୍ଚିଗଲୁ। ହାଇ, କୋଉଠି ପହଞ୍ଚିଗଲ? ଭୋଳହାଟରେ। ମାନେ ତାଙ୍କ ଘର ଗାଁ ନାଁ ହେଉଛି ଭୋଳହାଟ, ମାନେ ଆମର ଶାଶୁଘର। ଫାଇନାଲି ଆମେ ପହଞ୍ଚିଗଲୁ। ଭାଇ ଆମର ଛାଡ଼ି ଦେଇକି ପଳେଇଲେ ସାଥେ ହାତେ। ତ ଚାଲନ୍ତୁ, ବାଇ।
ବାଇ।
ତ ଏଠିକାର ଭିଡ଼ିଓ ସବୁ ଏଇନା ଦେଖିବା।